କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁଠାରେ ସାଂସ୍କୃତିକ ପରମ୍ପରା ରୀତିନୀତି ଅନୁସାରେ ମାଁ ମାଉଳି ଦେବୀଙ୍କର ବାର୍ଷିକ ଦଶହରା ପର୍ବ ପାଳିତ ହୋଇଯାଇଛି। ପ୍ରଥମେ ଝାଙ୍କରଙ୍କ ଘରୁ ଦେବୀ ଝାଞ୍ଜ, ଘଣ୍ଟ ବାଦ୍ୟ, ଲାଠି ସହ ଦେବୀ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସହ ଗ୍ରାମର ଚତୁର୍ଦ୍ଦିଗରେ ବନ୍ଧନ କରି ମନ୍ଦିରକୁ ଆସିଥିଲେ। ସେଠାରେ ଦେବୀମାନେ ମନ୍ଦିର ପରିକ୍ରମା କରି ଲୁହା କଣ୍ଟା ଦୋଳିରେ ବସି ଶ୍ରଦ୍ଧାଳୁମାନଙ୍କୁ ନିଜ କୋଳରେ ବସାଇ ଝୁଲିଥିଲେ। ତେଣୁ ଲୁହା କଣ୍ଟା ମଧ୍ୟ ଭକ୍ତଙ୍କୁ କିଛି ହୋଇନଥିଲା। ତେଣୁ ଦେବୀଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଦେବୀଙ୍କୁ ଯିଏ ଭକ୍ତି ଭାବରେ ଡାକିଥାଏ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ମାନସିକଧାରୀମାନେ ଦେବୀଙ୍କୁ ବଳି ଦେବା ପାଇଁ ପାରା, କୁକୁଡ଼ା, ବୋଦା ଧରି ମନ୍ଦିର ସମ୍ମୁଖରେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଠିଏଲ ଶ୍ରୀଯୁକ୍ତ ଚୂଡ଼ାମଣି ସତନାମୀ, ଗୋନ୍ତିଆ ଶ୍ରୀଯୁକ୍ତ ଯାଦବନନ୍ଦ ନାୟକ, ଝାଙ୍କର ଶ୍ରୀଯୁକ୍ତ ଲାଲକର ଜାଲ ରୀତିନୀତିରେ ପୂଜା କାର୍ଯ୍ୟ ଭାର ତୁଲାଇଥିଲେ। ସୂଚନା ଅନୁସାରେ ଦେବୀଙ୍କ ପୂଜା ବର୍ଷକୁ ଥରେ କରାଯାଇଥାଏ। ତେଣୁ ଦେବୀଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। Bureau report, Utkal Mail TV.